ଗଦର 2 ଫିଲ୍ମକୁ ନିନ୍ଦା। ତେବେ ସବାନା ଆଜମୀ ଗଦର 2କୁ କହିଲେ ଉତ୍ତେଜକ ଏବଂ ମୁସଲମାନ ବିରୋଧୀ ମଧ୍ୟ କହିଲେ। ସନି ଦେଓଲ ଦେଲେ ଏମିତି କଡା ଜବାବ। ପାକିସ୍ତାନରୁ ଭାରତକୁ ଆସିଥିବା ସୀମା ହାଇଦର ଏବଂ ଭାରତ ପାକିସ୍ତାନକୁ ଯାଇଥିବା ଅଞ୍ଜୁଙ୍କ ପ୍ରେମ କାହାଣୀ ଆଜିକାଲି ଖୁବ୍ ଚର୍ଚ୍ଚାରେ। ଏହା ମଧ୍ୟରେ ଭାରତ-ପାକିସ୍ତାନ ବିଭାଜନ ଉପରେ ଆଧାରିତ ଫିଲ୍ମ ଗଦରର ସିକ୍ୱେଲ ଗଦର 2ର ଟ୍ରେଲର ମୁକ୍ତିଲାଭ କରିଛି। ଫିଲ୍ମର ଟ୍ରେଲର ରିଲିଜ ହେବା ପରେ ଭାରତ-ପାକିସ୍ତାନ ସମ୍ପର୍କକୁ ନେଇ ଆଲୋଚନା ପୁଣି ଥରେ ଆରମ୍ଭ ହୋଇଛି। ଏହି ସମୟରେ ସବାନା ଆଜମୀଙ୍କ ଏପରି ସାକ୍ଷାତକାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଫିଲ୍ମରେ ଗଦର ଏକ ପ୍ରେମ କାହାନୀକୁ ଦୃଢ଼ ନିନ୍ଦା କରିଥିଲେ। ଭାରତ-ପାକିସ୍ତାନ ବିଭାଜନ ପରେ ଚରିତ୍ରମାନଙ୍କ ଚିତ୍ରକୁ ବିରୋଧ କରି ସବାନା ଆଜମୀ ଏହି ଫିଲ୍ମକୁ ଉତ୍ତେଜକ ବୋଲି କହିଛନ୍ତି। ସବାନାଙ୍କ ଏହି ବିବୃତ୍ତି ଉପରେ ସବୁବେଳେ ଶାନ୍ତ ଥିବା ଫିଲ୍ମର ସନି ଦେଓଲ ଅର୍ଥାତ୍ ତାରା ସିଂ ଏକ ଉପଯୁକ୍ତ ଜବାବ ଦେଇଥିଲେ। ଗଦର 2ର ଚମତ୍କାର ଟ୍ରେଲର ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ଉତ୍ସାହର ସହିତ ଫିଲ୍ମ ରିଲିଜକୁ ଅପେକ୍ଷା କରିଛନ୍ତି। 2001 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଗଦର ବକ୍ସ ଅଫିସରେ ସମସ୍ତ ରେକର୍ଡ ଭାଙ୍ଗିଥିଲା। ବର୍ତ୍ତମାନ ଗଦର 2 ରିଲିଜ ହେବା ପୂର୍ବରୁ ସବାନା ଆଜମୀଙ୍କ 22 ବର୍ଷ ପୁରୁଣା ସାକ୍ଷାତକାର ଚର୍ଚ୍ଚାକୁ ପୁଣି ଥରେ ଆସିଛି। ଏହି ଫିଲ୍ମକୁ କଡା ନିନ୍ଦା କରି ସବାନା ଆଜମୀ କେବଳ ଫିଲ୍ମକୁ ଉତ୍ତେଜକ ବୋଲି କହିନଥିଲେ, ବରଂ ଫିଲ୍ମକୁ ମୁସଲମାନ ବିରୋଧୀ ମଧ୍ୟ ଅଭିଯୋଗ କରିଥିଲେ। 2001 ମସିହାରେ ଏକ ପ୍ରମୁଖ ଗଣମାଧ୍ୟମରେ ସାକ୍ଷାତକାର ବେଳେ ଅଭିନେତ୍ରୀ କହିଥିଲେ ଯେ ସେ ଫିଲ୍ମ ଏବଂ ଏହାର ସମ୍ବେଦନଶୀଳତା ସହ କେବେ ବି ସହମତ ନୁହନ୍ତି। ତାଙ୍କ କହିବା ଅନୁସାରେ ଏହି ଗଦର ଫିଲ୍ମରେ ହିନ୍ଦୁମାନେ ପୀଡ଼ିତ ଏବଂ ମୁସଲମାନମାନଙ୍କୁ ଭିଲେନ ଭାବରେ ଚିତ୍ରଣ କରାଯାଇଛି। କେବଳ ଏତିକି ନୁହେଁ, ଫିଲ୍ମର ଟାଇମିଂ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। କାରଣ ସେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ତିକ୍ତତାକୁ ହ୍ରାସ କରିବା ପାଇଁ ଉଦ୍ୟମ କରାଯାଉଥିଲା। ସବାନା ଆହୁରି ମଧ୍ୟ କହିଥିଲେ ଯେ ଫିଲ୍ମଟି ରାଷ୍ଟ୍ରବାଦ, ଧର୍ମ ଭଳି ପ୍ରସଙ୍ଗକୁ ଭ୍ରମିତ କରିବା ସହ ବିଭାଜନର କାରଣରୁ ହେଉଥିବା ଯନ୍ତ୍ରଣାର ଜଟିଳତାକୁ ବଢ଼ାଇ ଦେଇଛି। ସବାନାଙ୍କ କହିବା କଥା ଯେ ବିଭାଜନ ହେଉଛି ଏକ ପ୍ରସଙ୍ଗ ଯାହା ବିଷୟରେ ଆଲୋଚନା ହେବା ଆବଶ୍ୟକ। ଫିଲ୍ମକୁ ନେଇ ସବାନା ଆଜମୀଙ୍କ ମତରେ ସନି ଦେଓଲ ଆଦୌ ସନ୍ତୁଷ୍ଟ ନଥିଲେ। ସେ ଏକ ସାକ୍ଷାତକାରରେ କହିଥିଲେ ଯେ ଫିଲ୍ମ ବିରୋଧରେ ଯିଏ ଏପରି ଉତ୍ତେଜନାମୂଳକ ବିବୃତ୍ତି ଦେବା ଉଚିତ ନୁହେଁ। ଅଭିନେତା ଏହା ମଧ୍ୟ କହିଥିଲେ ଯେ ଚର୍ଚ୍ଚାରେ ରହିବାକୁ ଲୋକମାନେ ପ୍ରାୟତଃ ଏକ ଫିଲ୍ମ ବିରୋଧରେ କହିଥାନ୍ତି। ସେ କହିଥିଲେ ଯେ ମୁଁ ଜଣେ ପରିପକ୍ୱ ବ୍ୟକ୍ତି, ମୁଁ କଦାପି ଏପରି କାମ କରିବି ନାହିଁ, ଯେଉଁ କାରଣରୁ ଜଣେ ଧାର୍ମିକ ଭାବରେ ଆଘାତ ପାଇବ। ସନି ଏହା ମଧ୍ୟ କହିଥିଲେ ଯେ ଫିଲ୍ମରେ ସବୁକିଛି ଠିକ୍ ଅଛି, ଏହାକୁ ଦର୍ଶକମାନେ ପ୍ରମାଣ କରିଛନ୍ତି। କାରଣ ଯଦି କିଛି ଭୁଲ ହୋଇଥାନ୍ତା ତେବେ ଫିଲ୍ମ ଏତେ ଭଲ ପାଇବା ପାଇପାରିନଥାନ୍ତା। ଏହାପରେ ଅଭିନେତା ତାଙ୍କ ଚଳଚ୍ଚିତ୍ରକୁ ରକ୍ଷା କରିବା ଲାଗି କହିଥିଲେ ଯେ ଯେଉଁମାନେ ଏହାକୁ ଜାତୀୟ ବିରୋଧୀ ବୋଲି ପ୍ରୋଜେକ୍ଟ କରିଛନ୍ତି ସେମାନଙ୍କ ମନ ବିକୃତ ହୋଇଯାଇଛି। ତାପରେ ସ୍ୱୀକାର କରି ମଧ୍ୟ କହିଛନ୍ତି ତାଙ୍କ ଜେଜେ ଜେଜେବାପାମାନେ ବିଭାଜନକୁ ଦେଖିଛନ୍ତି ଏବଂ ସେ ଏପରି କିଛି କରିବେ ନାହିଁ ଯାହା ପୁନଃ ନରସଂହାର ଘଟାଇବ। ତେବେ ଗଦର 2 ଫିଲ୍ମଟି ବହୁତ ବକ୍ସ ଅଫିସରେ ଭଲ ଚାଲିବ ବୋଲି ସମସ୍ତେ କହୁଛନ୍ତି। ଗଦର 2କୁ ନେଇ ଦର୍ଶକ ମଧ୍ୟ ଚାତକ ଭଳି ଅପେକ୍ଷା କରିଛନ୍ତି। ତେବେ ଫିଲ୍ମଟି 600 କୋଟି ପାର ହେବ ବୋଲି ସମସ୍ତେ କହୁଛନ୍ତି। ଆଗାମୀ ସନି ଦେଓଲ ଗଦର 2ରେ 3000ରୁ 4000 ସ୍କ୍ରିନରେ ରିଲିଜ କରାଯିବ ବୋଲି ପ୍ରଡ୍ୟୁସର ମଧ୍ୟ କହିଛନ୍ତି।